ମୋହନ ସରକାରକୁ ବଦନାମ କରିବା ଚାଲ। ବଡ଼ଦାଣ୍ଡରେ ଯେଉଁଠି ପାର୍କିଂ ମନା, ଖୋଲିଦେଲେ ଅରୁନ୍ଧତୀ ସୋରୁମ। କାହା ନିର୍ଦ୍ଦେଶରେ ବଡ଼ଦାଣ୍ଡକୁ ଟେକିଦେଲେ ଏହି ସୋରୁମକୁ? ପୁରୀ ପ୍ରଶାସନର ଏ କି ଅଜବ ନୀତି? ବିଜେପି ସରକାରକୁ ବଦନାମର ବଡ଼ ଚକ୍ରାନ୍ତ କି? ପୁରୀ ବଡ଼ଦାଣ୍ଡର ନରେନ୍ଦ୍ର କୋଣ ମୁଖ୍ୟ ରାସ୍ତାରେ ବିନା ପାର୍କିଂ ଜୋନ୍ରେ 3 ମହଲା ବିଶିଷ୍ଟ ଅରୁନ୍ଧତୀ ସୁନା ଦୋକାନ ସୋରୁମ ଖୋଲିବା, ବଡ଼ଦାଣ୍ଡରେ ସାଧାରଣ ଯାତାୟାତ ରାସ୍ତାରେ ଏକ ବଡ଼ ଷ୍ଟେଜ୍ କରିବା, ତାହା ପୁଣି ପ୍ରଶାସନ ଅନୁମୋଦନରେ, ତାହା ଏବେ ଚର୍ଚ୍ଚା ବିଷୟ ପାଲଟିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଚତୁଃପାର୍ଶ୍ୱ ଉନ୍ନତିକରଣ ଆଉ ଶ୍ରୀମନ୍ଦିର ଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନୀକୁ ଉଠାଇ ଶ୍ରୀମନ୍ଦିର ପ୍ରଶସ୍ତିକରଣ କରିଥିଲେ। ଦୁଇ ପାର୍ଶ୍ୱ ଥିବା ଦୋକାନମାନଙ୍କୁ ନାଳ ଉପରେ ଗାଡ଼ି ରଖିବା ବ୍ୟବସ୍ଥା ଥିବାବେଳେ ବର୍ତ୍ତମାନ ସରକାର ଆସିବା ପରେ ପୁରୀ ପ୍ରଶାସନ ସମ୍ପୂର୍ଣ୍ଣ ଖାମଖିଆଲି ହୋଇଯିବା ଜଣାପଡ଼ିଛି। ସରକାରଙ୍କ ନିୟମକୁ ବେଖାତିର କରି କାହା ଆଦେଶରେ ବଡ଼ଦାଣ୍ଡରେ ପୁଣି ନୋ ପାର୍କିଂ ଜୋନ୍ରେ ଏତେ ବଡ଼ ଷ୍ଟେଜ୍ ସହିତ ଅଧାରୁ ଅଧିକ ରାସ୍ତାରେ ପାର୍କିଂ କରି ସୋରୁମକୁ ଇନାଗୁରେସନ କରାଗଲା, ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମ୍ୟୁନିସିପାଲିଟି ଅଫିସର, ଜିଲ୍ଲା ପ୍ରଶାସନକୁ ପଚାରିବାରେ କେହି ମୁହଁ ଖୋଲୁନାହାନ୍ତି। କହୁଛନ୍ତି କି ଆମେ କିଛି ଜାଣିନୁ କି ଆମଠାରୁ କୌଣସି ଅର୍ଡର ଦିଆଯାଏ ନାହିଁ। ପୋଲିସ ପ୍ରଶାସନ ବି ଫୋନ ରିସିଭ କରୁନାହାନ୍ତି। ତାହେଲେ କାହା ଆଦେଶରେ ଏହି ସବୁ ବେନିୟମ କାମକୁ ପରମିଶନ ଦିଆଗଲା? ସରକାର ବି ଜାଣିଶୁଣି ନୀରବ ଦ୍ରଷ୍ଟା ରହିଲେ। ଏହି ସୋରୁମ ମାଲିକ 2 ଦିନ ତଳେ ପୁରୀ କିଛି ସରକାର ଅଧିକାରୀ, ମ୍ୟୁନିସିପାଲିଟି ଅଧିକାରୀ ଆଉ ଥାନା ବାବୁଙ୍କ ସହ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଏକ ଦାମୀ ହୋଟେଲରେ ଖାଦ୍ୟପେୟ ବ୍ୟବସ୍ଥା ସହିତ କିଛି ମୋଟା ଆକାରର ଗିଫ୍ଟ ଦେଇ ତାଙ୍କ ମୁହଁ ବନ୍ଦ କରିଦେଇଥିଲେ। ପୁଣି ଓଡ଼ିଆ ଅସ୍ମିତାର ଧଜିଆ ଉଡ଼ାଇ ବିନା ଦେବତାରେ ତାଙ୍କ ଟିମ୍ ରାସ୍ତାରେ ମହାପ୍ରଭୁଙ୍କ ଯାନିଯାତ୍ରାର ବାଦ୍ୟନାଦରେ ପ୍ରୋସେସନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହା କ'ଣ ମୋହନ ସରକାରଙ୍କୁ ବଦନାମ କରିବାର ଷଡ଼ଯନ୍ତ୍ର ନୁହେଁ ତ? ଯଦି କୌଣସି ଦୁର୍ଘଟଣା ଏହି ରାସ୍ତାରେ ଘଟେ, ତେବେ ବିଜେପି ସରକାରକୁ ବଦନାମ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବଢ଼ାଇବାକୁ ଚେଷ୍ଟା କରୁଛନ୍ତି କି? ପୁରୀରୁ କଳ୍ପତରୁ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।